ଏଠି ପଞ୍ଜୁରୀ ଭିତରେ ରହୁଥିଲୁ, ଚିର କଦଳୀ ଖାଉଥିଲୁ। ଖୋଲା ଆକାଶରେ ଉଡ଼ିବାକୁ ଚେଷ୍ଟା କଲେ ଗୁଳି ଖାଇବୁ, ଗୁଳି।
ମତେ ବିଶ୍ୱାସ କର, ମୁଁ କାହାରି ଆଗରେ କିଛି ବି କହିବିନି।
ଓଡ଼ିଶାର ଦାରୁଣ ନାଟ୍ୟକାର ଅନନ୍ତ ଓଝା ଗୋଟେ ସଂଳାପ ଲେଖିଥିଲେ, ଯୋଉ ସ୍ତ୍ରୀ ନିଜ ସ୍ୱାମୀର ନୁହଁ, ସିଏ କେବେ ବି ନିଜ ସନ୍ତାନର ନୁହଁ। ଯୋଉ ଝିଅ ନିଜ ବାପା ମାର ନୁହଁ, ସିଏ କେବେ ବି ପର ମଣିଷର ହେଇପାରିବନି। ଏଇ, ଘରୁ ଲୁଚି ଲୁଚି ହିରୋଇନ ହବାକୁ ଆସିଥିଲୁ ପରା, କେମିତି ହବୁ ବେ ହିରୋଇନ?
ରାଜ କୁନ୍ଦ୍ରା!
ମରିବୁ ବେ।
ଏଇଟା ହଉଛି ଆମ ଘର, ଆଉ ଏ ଝିଅ ଆମ ଘରେ ଶରଣ ପଶିଛି। ତା ଦେହରେ ଆଙ୍ଗୁଠି ଦବାକୁ ଚେଷ୍ଟା କଲେ କଣ କରିବି?
କଣ କରିବୁ ବେ ତୁ? ହଁ?
ତୋ ହାତ ଗୋଡ଼ ବାନ୍ଧି ମୁଁ ଏଇଠି ପକେଇଦେବି। ଆଉ ଏ ଝିଅକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି। ତୁ ଯୋଉ ପାପ କର୍ମ କରିଛୁ, ଆଇନ ତୋତେ କେବେ ବି ଛାଡ଼ିବନି। ତୋତେ ଆଜୀବନ ଫାଶୀ ହବା ନିହାତି ଦରକାର।
ଦୟା କର ଭଉଣୀ, ଦୟା କର, ମତେ ପୋଲିସ ଷ୍ଟେସନ ନେଇ ଚାଲ ଭଉଣୀ। ୟାର କଳା ଧନ୍ଦାର ସବୁ ଖବର ମୁଁ ଆଜି ପୋଲିସ ଆଗରେ ଖୋଲିଦେବି। ନେଇ ଚାଲ ଭଉଣୀ।
ଆସ ଭଉଣୀ, ମୋ ସାଙ୍ଗରେ ଆସ।
ସୋନା, ଏ ଝିଅ କିଏ? ଏଠି ଏମିତି ପଡ଼ିଛି କାହିଁକି? ଓ ମାଇ ଗଡ୍, ମର୍ଡର! ତା ମାନେ ତୁ
ଓଇ! କସାଇ ସକାଳୁ ମଇନି କଲାବେଳେ ଠାକୁରଙ୍କୁ ଜୁହାର ହୁଏ, ତାପରେ ନିଜ କାତି ପଜାଏ, କାହିଁକି ନା ଦିନ ସାରା ସେ ଆଉ ଠାକୁରଙ୍କୁ ଜୁହାର ହେବାକୁ ସମୟ ପାଏନି। ଏଇ, ମୁଁ ମୋ ମଇନି କରିସାରିଛି। ହିରୋଗିରି ଦେଖେଇବୁ ତ ଛେଳି ମୁଣ୍ଡ କୁଚେଇଲା ଭଳିଆ କୁଚେଇ ଦେବି। ଏଇ!
ଏ ସୋନା, ତମେ ମନୁଷ୍ୟ ନା ପଥର? ଆରେ, ଆମ ଘରେ ଜଣ ଜଣଙ୍କୁ ମର୍ଡର କଲା ଅଥଚ ତମେ ଚୁପ୍ ହୋଇ ଦେଖୁଛ। ଆରେ, ଅତି କମରେ ପୋଲିସକୁ ଫୋନ କରିବା କଥା। ସେ ଲୋକଟା ବେଶୀ ବାର ଯାଇଥିବ। ମୁଁ ଏବେ ପୋଲିସକୁ ଫୋନ କରୁଛି।
ବାସ୍, ମଣିଷ ସଚୋଟ ପଣିଆ ଦେଖେଇବା କିଛି ଦରକାର ନାହିଁ। ତମେ କଣ ଭାବୁଛ ମୋ ସାମ୍ନାରେ ଏମିତି ଅଭିନୟ କଲେ ମୁଁ କିଛି ଜାଣିପାରିବିନି?
ତା ମାନେ ତମେ କଣ କଣ ଚାହୁଁଛ?
ତମେ ସେ ଲୋକଟାକୁ ଚିହ୍ନିଛ। ସେ ଝିଅ ମର୍ଡର ହବା ପଛରେ ତମର ବି ହାତ ଅଛି।
ଏ ଶୁଣ, ତମ ମୁଣ୍ଡ ଖରାପ ହେଇଗଲାଣି। ସେ ଝିଅ କିଏ, କୋଉଠୁ ଆସିଲା, କେମିତି ଆସିଲା, ମୁଁ କିଛି ଜାଣିନି।
ସେ ଝିଅ ତମର ଏଇ ଆପାର୍ଟମେଣ୍ଟରେ ଥିଲା। ତମେ ତାକୁ ଜୋର କରି ରଖିଥିଲ।
ମୁଁ ରଖିଥିଲି? କିନ୍ତୁ କାହିଁକି?
ତା ଲଙ୍ଗଳା ବଡିଟାକୁ ବିଦେଶକୁ ପଠେଇବା ପାଇଁ।
ଏ ଶୁଣ, ତମେ ମୋ ସ୍ତ୍ରୀ ନା ଶତ୍ରୁ? ଆରେ ମୁଁ ବୁଝିପାରୁନି କଣ ସବୁ ଏମିତି ଗପି ଯାଉଛ।
ଠିକ ଅଛି, କିଏ ଦୋଷୀ କି ନିର୍ଦ୍ଦୋଷ ସେ କଥା ସମୟ କହିବ। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ଏଠି ଯାହା ସବୁ ଘଟିଗଲା ମୁଁ ପୋଲିସ ଆଗରେ କହିବି। ତମେ ମୋ ସହିତ ଗଲେ ଭଲ, ନ ଗଲେ ବି ଚଳିବ। ଆସୁଛି।
କୁଆଡ଼େ ଯାଉଛ ଭାଉଜ?
ତମେ କିଛି ଜାଣିନ ସ୍ୱାତି, ଏବେ ଏଇଠି ମୋ ଆଖି ସାମ୍ନାରେ ଗୋଟାଏ ଲୋକ ଗୋଟେ ଝିଅକୁ ମର୍ଡର କଲା।
ପୋଲିସ ଯଦି ତମ ସ୍ୱାମୀକି ଆରେଷ୍ଟ କରେ, ତମ ସ୍ୱାମୀକି ଯଦି ଜେଲ ହେଇଯାଏ, 6 ମାସ ଧରି ବଳାତ୍କାର କରିସାରିବା ପରେ ସେ ଝିଅଟାକୁ ମର୍ଡର କରିବା ଅପରାଧରେ ତମ ସ୍ୱାମୀକି ଯଦି ଫାଶୀ ହେଇଯାଏ,
ତାହେଲେ?
ଆମ ବାପାଙ୍କ ସହିତ ତମର କଥାବାର୍ତ୍ତା ଆମେ ସବୁ ସିସିଟିଭି ଦେଖିଛୁ।
ଝିଅଟା ସହିତ କଥାବାର୍ତ୍ତା ହବାର ଆମେ ଏଠି ନଥାଇ ମଧ୍ୟ ସବୁ ଶୁଣିଛୁ। ହଁ, ସବୁ କଥା ଜାଣି ସାରିଲଣି